ଆମର ଯେଉଁ କୁନି ତାରିଣୀ, ସିଏ ଆମର ଘଣ୍ଟେଯିବେ, କହିବେ ସାର୍ ମ୍ୟାଗି ଖାଇବି, ତାପରେ ସର୍ଟ ଦେବି। ସାର୍ ପୁଣି ତାକୁ କହିବେ, ଆରେ ତାକୁ ଟିକେ ମ୍ୟାଗି ଦେଇଦିଅ, ତାପରେ ସେ ସର୍ଟଟା ଦେବ। ମ୍ୟାଗି ଖାଇସାରିଲା ପରେ ସାର୍ ଟିକେ ଘଣ୍ଟେ ଶୋଇଥାନ୍ତି, ତାପରେ ମୁଁ ସର୍ଟ ଦେବି। ତ ସିଏ ଶୋଇବ, ଆମେ ସବୁ ଜଗିକି ବସିଥିବ, ମା ଉଠି ପଡ଼େ, ଏବେ ସିନ୍ କଲେ ଯିବା ଘରକୁ। ପୁଣି ସିଏ ଉଠିବ, ସିନ୍ କରିବ। ଆଉ ତାକୁ ଯାହା ଜିନିଷ ପଚାରିବେ, ମାମୁନୁ ଏଇଟା ଚକୋଲେଟ୍ ନେବୁ? ହଁ। କେତେଟା? ନା ଦୁଇଟା। ସେ ଯାହା ଦରକାର ଦୁଇଟା। ଆମେ ମାନେ କନଫ୍ୟୁଜ୍ ହେଉଛୁ କି ଯେତେବେଳେ ତା ଘରେ ପଚାରିବେ, ମାମୁନୁ ବାହାଘର ହବ? ହଁ, ବାହା ହେବି, କିନ୍ତୁ ଦୁଇଟା। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା? ଅପା, ବସି ବସି ବୋର୍ ଲାଗିଲାଣି, କ'ଣ ଏତେ ବୋରିଂ ଭଳିଆ ବସୁଛ?
ହଁ,
ଚାଲ ରିଲ୍ସ କରିବା।
କ'ଣ କରିବି, ଫାଙ୍କା ଥିଲି, ବସିକି ମୋବାଇଲ ଦେଖୁଥିଲି। ଆଉ କରିବା, ହଁ, ଚାଲ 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 ଚାଲ।
ତ ଗୀତ ଗୋଟେ ଖୋଜିକି ରଖିଛି, ସେଇଟା କରିବା ହେଲା।
ହଁ, ଭଲ ଗୀତ ଗୋଟେ ହେଲା।
ଯୋଉ ମୋରି ଗୀତ, ମାନେ ତରଙ୍ଗ ଗୀତ ହେଲା।
ଭଲ ଦେଖାଯାଉଛି ନା? ମୁଁ ଭଲ ଦେଖାଯାଉଛି ନା? ଏମିତି କଲେ କଣ ଭଲ ଦେଖାଯିବ ନା କଣ?
ମୁଁ ସୁନ୍ଦର ଦେଖାଯାଉଛି।
ଏମିତି କଲେ ଭଲ ଦେଖାଯିବ।
ଆରେ ୟଙ୍ଗ ସବୁବେଳେ ୟଙ୍ଗ।
ନାକ ଆଗରେ ତୋର ରାଗ, ତତେ କେମିତି ମନେଇ ହବ ଜାଣି ପାରୁନାହିଁ ଆଜି ମୁଁ। ଅଲି ଅଳି ଝିଅ ତୁ, ଆୟ ଅଲି ଅଳି ଝିଅ ତୁ।
Excuse me, excuse me, hello. ବସିପାରିବି?
ହ୍ୟାଲୋ, ହଁ,
ମାନେ ବସି ସାରିକି ବସିପାରିବି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ବହୁତ ବଢିଆ ଅଛି।
ଆଚ୍ଛା, କ'ଣ ଚାଲିଥିଲା? ମାନେ ରିଲ୍ସ ଚାଲିଥିଲା?
ରିଲ୍ସ।
ଫାଙ୍କା ଟାଇମ୍ ମାନେ ସୁଟିଂ ଯେଉଁମାନେ କରନ୍ତି ତାଙ୍କର ଗୋଟେ ହିଁ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଫର୍ମୁଲା କି ସୁଟିଂ ଯେତେବେଳେ ଅଫ୍ ରହୁଛି ଟିକେ ରିଲ୍ସ କରିଦିଅ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ଟିକେ ରିଲ୍ସ କଲେ ଟିକେ ମାଇଣ୍ଡ ଫ୍ରେଶ ଲାଗିବ ଆଉ।
ଓହୋ, ମାନେ ସୋସିଆଲ ମିଡ଼ିଆରେ ପୁରା ଏଇନେ ହାଇ ଷ୍ଟାଣ୍ଡାର୍ଡରେ। କାହାର କେତେ ଫଲୋଅର୍ସ?
ବେଶୀ ନୁହେଁ, ସେଇ 123 କେ।
କିଏ କେ ABCD କିଛି ନାହିଁ, ଏକାଥରେ କେ ଆପଣଙ୍କର?
ହଁ।
ନାଇଁ, ମୋର ତାର ଅଧା, 50K।
ଏ ଛୁଆମାନେ ସବୁବେଳେ ଆଗରେ ଥାଆନ୍ତି, ମାନେ ମା ମାନେ ତାଙ୍କୁ ଏନକରେଜ କରନ୍ତି, ତମେ ମାନେ ଯାଅ, ଆମେ ତମ ପଛରେ ଅଛୁ।
ରାଇଟ୍।
ୱାଓ, ଯେତେ ଯାହା ହେଲେ ବି ମାନେ ହାଇ ପ୍ରୋଫାଇଲର ପୁରା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରୁଛନ୍ତି।
ହଁ।
ଓକେ, ତ ଆମେ ଆକ୍ଚୁଆଲି ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛୁ କି ଆପଣ କ'ଣ କ'ଣ ସବୁ ମଜାମସ୍ତି କରୁଛନ୍ତି, ସେସବୁ ଆମେ ଆମ ଦର୍ଶକମାନଙ୍କୁ ଦେଖେଇବୁ। ଆପଣ ଟିକେ କୁହନ୍ତୁ କ'ଣ କେମିତି ମଜାମସ୍ତି ସବୁ ହୁଏ ସେଟ୍ରେ?
ଆଚ୍ଛା,
କିଛି କିଛି ନାହିଁ, ଅନସ୍କ୍ରିନ୍ ତ ଆମେ ଯାହା ଝଗଡ଼ା ଫଗଡ଼ା ଲାଗୁ, ଅନସ୍କ୍ରିନ୍ ଝଗଡ଼ାଟା କଟ୍ ହେଇଯାଏ।
ଓକେ।
ଅଫ୍ ସ୍କ୍ରିନ୍ ଯେଉଁ ଝଗଡ଼ା ଲାଗୁ ସେଟା ମାନେ ଚାଲିଥିବ ଝଗଡ଼ା, ମାନେ ତାପରେ ଆମର ଯେଉଁ ରବି ଦାଦା ଅଛନ୍ତି ସ୍ପଟ୍ରେ, ସେ ଡାକୁଥିବେ, ଆରେ ଝଗଡ଼ା ଥାଉ, ଖାଇଦେବ, ସେ ଏନର୍ଜି ମିଳିବ, ତାପରେ ଯିବ।
ମାନେ ସିରିୟସ୍ ଝଗଡ଼ା ନୁହଁ, ମଜା ମସ୍ତି ବାଲା ଝଗଡ଼ା।
ଓକେ, ନା ମାନେ ମୁଁ ଭାବିଥିଲି କି ଦର୍ଶକମାନଙ୍କୁ ମୁଁ ମଜା ମଜା କଥା କହିବି, ମାନେ କେତେ କ'ଣ ସବୁ ଏନ୍ଜୟ କରନ୍ତି କହିବି, ଏଠି ଝଗଡ଼ା ଦେଖେଇବି କ'ଣ?
ନାଇଁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମର ଯେଉଁ ଝିଅକୁ ଆପଣମାନେ ଦେଖୁଥିବେ କୁନି ତାରିଣୀ, ମାନେ ସବୁବେଳେ ତା ପାଇଁ ହିଁ ଆମେମାନେ ଏନଗେଜ୍ ରହୁ, ହସୁଥାଉ, ମସ୍ତି କରୁଥାଉ। ଆଉ ଯେଉଁଦିନ ଯାହାର ଜଲ୍ଦି ଯିବାର ଥିବ, ମାନେ ଲାଗେ ଯେ ସେଇ ଦିନର ପ୍ରଡକ୍ସନ୍ ମ୍ୟାନେଜର ହେଉଛି ସିଏ।
ଓକେ।
ଧର ମୋର ଆଜି ପ୍ରୋଗ୍ରାମ୍ ଅଛି କି ଆଉ କାହାର ଇଭେଣ୍ଟ ଅଛି, ସିଏ ସେଦିନ ଏଇ ଚାଲ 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 ଜଲ୍ଦି ରେଡ଼ି ହୁଅ, ଜଲ୍ଦି, କ'ଣ 10 ମିନିଟ୍ ହେଲାଣି ବାହାରିନ, ମାନେ ଆଉ ସେଦିନ ହଁ, ତାଙ୍କର ଆଉ ଡିରେକ୍ଟର ସେଦିନ ଆଉ କିଛି କାମ ନାହିଁ, ମାନେ ଆମେ ନିଜେ ନିଜେ ଫଟାଫଟ ରେଡ଼ି ହବୁ।
ମାନେ ଆର୍ଟିଷ୍ଟ ମାନଙ୍କୁ ରେଡି କରିକି ସୁଟିଂ କରିବା ଦାୟିତ୍ୱ ହଉଛି ତାଙ୍କର, ଯାହାର ଯିବାର ଥିବ।
ଆଉ ସେଇଦିନ ଆମର ଯେଉଁ କୁନି ତାରିଣୀ, ସିଏ ଆମର ଘଣ୍ଟେଯିବେ, କହିବେ ସାର୍ ମ୍ୟାଗି ଖାଇବି, ତାପରେ ସର୍ଟ ଦେବି। ସାର୍ ପୁଣି ତାକୁ କହିବେ, ଆରେ ତାକୁ ଟିକେ ମ୍ୟାଗି ଦେଇଦିଅ, ତାପରେ ସେ ସର୍ଟଟା ଦେବ। ମ୍ୟାଗି ଖାଇସାରିଲା ପରେ ସାର୍ ଟିକେ ଘଣ୍ଟେ ଶୋଇଥାନ୍ତି, ତାପରେ ମୁଁ ସର୍ଟ ଦେବି। ତ ସିଏ ଶୋଇବ, ଆମେ ସବୁ ଜଗିକି ବସିଥିବ, ମା ଉଠି ପଡ଼େ, ଏବେ ସିନ୍ କଲେ ଯିବା ଘରକୁ। ପୁଣି ସିଏ ଉଠିବ, ସିନ୍ କରିବ। ଆଉ ତାକୁ ଯାହା ଜିନିଷ ପଚାରିବେ, ମାମୁନୁ ଏଇଟା ଚକୋଲେଟ୍ ନେବୁ? ହଁ। କେତେଟା? ନା ଦୁଇଟା। ସେ ଯାହା ଦରକାର ଦୁଇଟା। ଆମେ ମାନେ କନଫ୍ୟୁଜ୍ ହେଉଛୁ କି ଯେତେବେଳେ ତା ଘରେ ପଚାରିବେ, ମାମୁନୁ ବାହାଘର ହବ? ହଁ, ବାହା ହେବି, କିନ୍ତୁ ଦୁଇଟା।
ଆକ୍ଚୁଆଲି ସେ ଦିଟା ଆଣେନି କି ମତେ ଗୋଟେ ଦିଏ, ମତେ ସେ ବହୁତ ଭଲ ପାଏ।
ଆଚ୍ଛା, ତାମାନେ ନାଇଁ,
ବରଟାକୁ କ'ଣ ଆପଣଙ୍କୁ ଦେବେ?
ଆରେ ଯୋଉ ଖାଇବା ଜିନିଷ।
ଗୋଟେ କଥା କି ସେ ଯୋଉ ଆଣିକି ଦିଏ ସେଇଟା ଆପଣ ଶିଖେଇକି ପଠେଇଥାନ୍ତି ନା ସେ ହୃଦୟରୁ ଦିଏ?
ନାଇଁ, ସେ ମତେ ବହୁତ ଭଲ ପାଏ। ମାମା କାହିଁକି ଦିଏ? ମୋର ଗୋଟେ ପୁଅ ଅଛି ଆସୁ, ସେ ତାକୁ ବହୁତ ଭଲ ପାଏ। ସେ ସବୁଦିନ ଗଲାବେଳକୁ ଗୋଟେ ଚକୋଲେଟ୍ ଦେବ, ମାମା ଏଇଟା ଆସୁ ଭାଇ ପାଇଁ ନେଇଯିବ। ସେ ମତେ ମାମା ଡାକେ, ଆଉ ମତେ ତାର ମୋର ବଣ୍ଡିଙ୍ଗଟା ବହୁତ ଭଲ, ଏମାନେ ସମସ୍ତେ ଜାଣିଛନ୍ତି ମୁଁ ତାକୁ ବହୁତ ଭଲ ପାଏ।
ଆଚ୍ଛା। ଆଚ୍ଛା, କିଏ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ନେଇକି ଆସେ? ମାନେ ଶୋଇବାରେ ବି ଫାର୍ଷ୍ଟ ଆଉ ରୋଷେଇରେ ବି ଫାର୍ଷ୍ଟ।
ରୋଷେଇରେ ବି ଫାଷ୍ଟ।
ମାନେ ସୋ ଗୃହିଣୀ ସେ କହିବାକୁ ଗଲେ। ଆଉ ଏଠି ତ ଆମେ ସବୁଦିନ ମାନେ ଘରେ ଥିଲେ କ'ଣ ପଖାଳ ଫଖାଳ ଇଏ ଟିକେ ଖାଇବା ପାଇଁ ମାନେ ଇଚ୍ଛା ହୁଏ। ଏଠି ଥିଲେ ସେ ସକାଳ 6ଟାରୁ କିଏ ପଖାଳ ଖାଇକି ଆସିବ? ଏଠି ଆମେ ଯେଉଁଦିନ ଆମେ ଜଲ୍ଦି ଆସିଯାଇଥିବ, ଅପାଙ୍କ ଫୋନ୍ଟା ଯାଇଥିବ, ଅପା ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଇଥିଲା। ଅପା ଘରୁ ସେ ଆଳୁ ଚକଟା, ସେ ବାଇଗଣ ଛେଚା, ଟମାଟୋ ଚଟଣି, ଶାଗ, ବଡ଼ି ସବୁ ପ୍ରକାର ନେଇକି ଆସିଥିବେ। ପୁରା ମାନେ ଟୋଟାଲ୍ ସେ ଗୋଟେ ଡିସ୍ ଧରିକି ଆସିଥିବେ। ଆମେ ସବୁ ସେ ଖାଲି ୱେଟ୍ କରିକି, ସେଦିନ ଆମର ଟିଫିନ୍ ପୁରା ୱେଷ୍ଟ, ମାନେ ଯେଉଁ ଟିଫିନ୍ ଆସିଥିବ କେହି ଖାଇବେନି। ଗୋଟେ ଡିସ୍ରେ ଏକାଥରେ 4-5 ଜଣ ବସିକି ପଖାଳ ପାଟିଟା ଗୋଟେ ହେବ। ତାପରେ ତ ଯେତେବେଳେ ସାର୍ ସର୍ଟକୁ ଡାକିବେ, ଓ ଖାଲି ମାନେ କିଏ କୋଉଠି ଭାବିବ ଶୋଇବ, ସାର୍ ନିଦ ମାରୁଛି, କ'ଣ ଖାଇଥିଲ?
ନିଦ।
ମମତା ଆପା ଆଣିଥିଲେ ପଖାଳ।
ତାମାନେ ସୁଟିଂରେ ଯଦି କିଛି ବି କେହି ଲେଟ୍ କଲେ, କେହି ଶୋଇଲେ, ତାହେଲେ ଦୋଷ ଆପଣଙ୍କୁ ଯାଉଛି।
ମୋ ମୁଣ୍ଡକୁ ଆସିବ।
ମାନେ ଟେଷ୍ଟି ଖାଇବା ନେଇକି ଆସିବେ ତା ସହିତ।
କିନ୍ତୁ ସେମିତି କେହି କରନ୍ତିନି।
ଆଚ୍ଛା,
ଡାକିଲେ ମାନେ ରେଡ଼ି ହେଇକି ଯାଏ। ଏବେ ମୁଁ ଶୋଇଥିଲି, ଆପଣମାନେ ଆସିଲେ। ମୁଁ 2 ରାତି ହେଲା ଅନିଦ୍ରା ଅଛି।
ନାଇଁ, ଆପଣ ଢଳେଇ ଢଳେଇ ଆସିଲେ, ଆମେ ଦେଖିଛୁ।
ମୁଁ 2 ରାତି ହେଲାଣି ହସ୍ପିଟାଲରେ ଥିଲି। ନଣନ୍ଦଙ୍କର ଟିକେ ଥିଲା, ଅପରେସନ୍ ଇସ୍ୟୁ ଥିଲା।
ଆଚ୍ଛା, ଓକେ।
ତ ମୁଁ ଜଷ୍ଟ ଶୋଇଛି, ମୋତେ ଡାକିଲେ ଆପଣ। ମୁଁ ଆସିଲି, 2 ମିନିଟ୍ ବସିଲି, ତାପରେ ମୁଁ ଭାବିଲି କ'ଣ କରିବି କ'ଣ ନାହିଁ। ଆପଣ କହିଲେ, ଆମେ ରେଡ଼ି ହେଲୁ। ତ ସେମିତି ନିଦ ଯେତେ ଥିଲେ ବି କାମ ଆଗ, କର୍ମ ଆଗ, ନିଦ ପଛେ।
ଯାହା ହଉ, ଦେଖନ୍ତୁ ଆପଣମାନଙ୍କ ପାଇଁ ଆପଣଙ୍କ ପ୍ରିୟ କଳାକାରମାନେ କେତେ ପରିଶ୍ରମ କରୁଛନ୍ତି, ନିଜ ନିଜ ଘରର ଏତେ ପ୍ରୋବ୍ଲେମ୍ ଛାଡ଼ିକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଏମିତି ଏଣ୍ଟରଟେନ୍ ତ ସେମାନେ କରୁଥିବେ, ଆଉ ଟିକେ ଆମର ବି ଆପଣମାନେ ଏଣ୍ଟରଟେନ୍ କରନ୍ତୁ। ମୋ ପାଖରେ ଗୋଟେ ଗେମ୍ ଅଛି ଆପଣମାନଙ୍କ ପାଇଁ, ଗେମ୍ଟା ଖେଳିବା ତ ମୋତେ ଟିକେ ମଝିକି ଛାଡ଼ି ଦିଅନ୍ତୁ।
ଆଚ୍ଛା, ଆସନ୍ତୁ।
ଆଚ୍ଛା, ମୋ ପାଖରେ ଗୋଟେ ଗେମ୍ ଅଛି। ମୁଁ କିଛି ୱାର୍ଡ଼ ରଖିଛି, ସେଇଟା ଆପଣମାନେ ଚୁଜ୍ କରିବେ। ଯାହା ବି ୱାର୍ଡ଼ ଆସିବ ସେଇଥିରେ ଆପଣମାନଙ୍କୁ ଗୋଟେ ଗୀତ ଗାଇବାକୁ ପଡ଼ିବ।
ମୁଁ ଏକା ନା ସିଏ?
ବୋଥ୍।
ନା ସେପଟୁ ଷ୍ଟାର୍ଟ କରନ୍ତୁ।
ମୁଁ ବହୁତ ଭଲ ସିଙ୍ଗର ଯେ, ମାନେ ସେ ଦେଖିଲେ ଆପଣ ମାନେ ଏପିସୋଡଟା କାଳେ ଡିଲିଟ୍ କରିଦେବେ, ମୁଁ ସେଥିପାଇଁ ଭାବିପାରୁନି ଗାଇବି କ'ଣ।
ନାଇଁ, କିଛି ନାହିଁ, ଆମେ ଏଡିଟ୍ କରିକି କାଟିଦେବୁ, କାଟିଦେବୁ।
ଆଚ୍ଛା, ହଁ, ଚଳିବ।
ନାଇଁ, ଆମେ କଦାପି କାଟିବୁନି, ଆମେ ଜାଣିଛୁ।
ତ ମୁଁ ବହୁତ ବେକାର ଗୀତ ଗାଏ, ମାନେ ଗୀତ ଆସେ କିନ୍ତୁ ଗାଇବାଟା ଗାଇବା ଭଳିଆ ହୁଏନି। ମାନେ ସେ ସୁର ତାଳ ଲୟ ଥାଏ ଗୋଟେ ଜାଗାରେ, ମୁଁ ଥାଏ ଆଉ ଗୋଟେ ଜାଗାରେ।
ଓକେ, ଆଚ୍ଛା, ଲିରିକ୍ସ ତ ଅଛି ନା? ବାସ୍, ଆମର ସେତିକି ଦରକାର, ଆମେ ସେତିକିରେ ଖୁସି।
ହଁ, ଲିରିକ୍ସ ଅଛି।
ଆମେ ଯିବା। Ready, ready, ready.
ତାଙ୍କଠୁ ଷ୍ଟାର୍ଟ।
Wait, wait, wait. ମାନେ ଏତେ ଭଗବାନଙ୍କୁ ଡାକି ଡାକିକି ଚୁଜ୍ କରାହଉଛି।
ହଁ।
ଚିଠି।
ଓକେ, ତାହେଲେ ଚିଠିରେ ଗୋଟେ।
ମୁଁ ସେମିତି କାହାକୁ ଚିଠି ଫିଠି ଦେଇନି, କିନ୍ତୁ ଗୀତଟା, ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
ବାহ।
ଆମକୁ ବି ଆକ୍ଚୁଆଲି ଜଣା ନାହିଁ ଏମିତି କେମିତି ହେଲା, ଏ ଗୀତଟି କେମିତି ହେଲା।
ହଁ।
ଏ ଗୀତଟି ହଉ ହଉ ହେଇଗଲା।
ଠିକ ଅଛି, ଏବେ ମ୍ୟାମ୍ଙ୍କ ପାଳି। ମ୍ୟାମ୍, କିଛି ଗୋଟେ ଚୁଜ୍ କରନ୍ତୁ।
ଆଗରୁ ବାଛିକି ରଖିଦେଇଛ ନା କ'ଣ?
ନା ନା।
ଆଉ ଗୋଟେ ଉଠଉନାହାନ୍ତି।
ଆରେ ଆରେ, ଏ ଚିଟିଂ ଚଳିବନି, ଚିଟିଂ ଚଳିବନି।
ଚିଟିଂ ଫିଟିଂ ମୁଁ କରେନି ବେଶୀ, ଏସବୁ ଜିନିଷ ମୋର ନାହିଁ।
ଆଚ୍ଛା, ମତେ ଲାଗିଲା ତ ଟିକେ।
ଆପଣ କ'ଣ କହୁଥିଲେ ସ୍କୁଲରୁ ଆପଣଙ୍କର ଟିକେ ଅଛି ଦୋଷ?
ଦେଖିବା ଦେଖିବା କରନ୍ତୁ। ହଁ, ଅଫ୍ କ୍ୟାମେରା କହିଦେଲି, ତମେ ଅନ୍ କ୍ୟାମେରା କହିଦଉଛ।
ଓହୋ, ସ୍କୁଲ ବେଳେ ଥିଲେ।
ମାନେ ଦେଖନ୍ତୁ, ସତରେ ଯିଏ ଯୋଉ ଜିନିଷଟାକୁ ଭଲ ପାଏ, ଫାଇନାଲି ସେ ଜିନିଷଟା ତା ପାଖକୁ ଆସେ।
ଆଚ୍ଛା, କ'ଣ ଆପଣଙ୍କ ପାଖକୁ ଆସିଯାଇଛି?
ଜୀବନ।
ଜୀବନ।
ଜୀବନ ମୁଁ ଏଇଥିପାଇଁ କହିଲି ମୁଁ ଭଲ ପାଏ, ଆ ଉପରେ ଯୋଉ ଗୀତଟା ମୁଁ ଗାଇବାକୁ ଯିବି, ସେ ଗୀତଟା ମୋର ବହୁତ ଫେଭରାଇଟ୍।
ଓକେ,
ଯେତେବେଳେ କିଛି ଦୁଃଖ ସିନ୍ ଆସେ ଆମ ସେଟ୍ରେ, ମୁଁ ଏଇ ଗୀତଟା କହେ ବଜେଇବା ପାଇଁ। ସେଇ ଇମୋସନଟାକୁ ମୁଁ ଆଣିକି।
ଆଚ୍ଛା, ୱାଓ, ଜୀବନ।
କାନ୍ଦନ୍ତି।
ହଁ।
ଦେଖିବା ଜୀବନରେ କୋଉ ଇମୋସନ ସହିତ ଆପଣ କୋଉ ଗୀତଟାକୁ ଗାଆନ୍ତି।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା, ଆଖିରେ ଲୁହ ଛାତିରେ କୋହ, ମୋରାଣ ତତେ ଝରାନା ଆଉ, ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା।
ବାহ ବାହ।
ୱାଓ,
ମୋତେ ଏଇ ଗୀତଟା ବହୁତ ବଢ଼ିଆ ଲାଗେ, ମୁଁ ଜାଣିନି କ'ଣ ପାଇଁ, ବହୁତ ଭଲ ଲାଗେ।
ଆକ୍ଚୁଆଲି ଏଇଟା
ମୁଁ ଶିଖେଇଥିଲି ନା ଏଇଟା ଆପଣଙ୍କୁ ଆର ମାସ, ଏଇ ଯୋଉ ଗୀତ ଗାଇବା।
ଆଉ ଆପଣ କାନ୍ଦି ପକେଇଲେ। ଗୀତଟି ବହୁତ ସୁନ୍ଦର, ତା ମିନିଂଟା ବହୁତ ମାନେ ରିଲେଟିଭ କରୁଛି ଲାଇଫକୁ ନେଇକି। ଯାହା ଆପଣ ଏତେ ସୁନ୍ଦର ଗାଇଲେ ଆଉ ଆପଣ ଇମୋସନାଲ ହେଇଗଲେ। ଆମେ
ମୁଁ ଜାଣିନି ମୁଁ ହଠାତ୍ କ'ଣ ପାଇଁ ଗୀତ ମାନେ ମୁହଁରେ ଆସୁ ଆସୁ ଇମୋସନାଲ ହେଇଗଲି।
ତାହେଲେ ଟିକେ ହସେଇକି ନଗଲେ ଭଲ ଲାଗିବନି। କଣ କରିବା? ଆଉ ଗୋଟେ ଗାଇବା, ଆଉ ଗୋଟେ ଗାଇବା।
ଆଉ ଗୋଟେ ପୁରା ହସିକି ଦାନ୍ତ ଦେଖେଇକି ଗାଇବେ।
ଏଇ କଲରଟା ଭଲ, ଏଇ କଲର।
ମାନେ ଅରେଞ୍ଜ ଆପଣଙ୍କର ଫେଭରେଟ୍ କି?
ହଁ, ଏଇଟା ପଚାରୁନାହାନ୍ତି, ପଚାରନ୍ତୁ।
ଅରେଞ୍ଜ ଫେଭରେଟ୍। ଆଚ୍ଛା,
ସେବେ ମନ ପସନ୍ଦର ଗୀତ ପଡୁଛି ନା।
ଫୁଲ।
ଇସ୍, ଫୁଲ
ହେଲା ଆଉ ଏବେ ପୁରା ଖିକି।
ଏ ଫୁଲ କହ ଥରେ ମୋ କାନେ ଗୁପତରେ, ତାପରେ କ'ଣ କେମିତି ହୁଏ ସତେ କି ହାଏ
କାନେ।
ପ୍ରେମରେ
ପଡ଼ିଗଲେ ଏ ଫୁଲ କହ ଥରେ।
ୱାଓ। ଫୁଲ ତ କହିବ, ଆଉ ଆମେ ବି କହିବୁ, ଆପଣମାନେ ବି ଏମିତି କହୁଥାନ୍ତୁ।